ଏଡ଼େ ଏଡ଼େ ନାଲି ସିନ୍ଦୁର, ଗଡ଼ା ନାଲ ଗଡ଼ା ନାଲ, ଶରଧାବାଲି ସିନ୍ଦୁର ମନ ଶରଧାରେ ନେଇଯିବ। କାହାର ଭାଗ୍ୟ ଥିବ ଜି ବଞ୍ଚିଥିଲେ ଆର ବରଷ।
ଶରଧାବାଲିରେ ସିନ୍ଦୂର ହାଟ। ନାଲି, ଗାଢ଼ ନାଲି, ରକ୍ତ ନାଲି, ମେରୁନ୍ ଆଦି ରଙ୍ଗର ସିନ୍ଦୂର। ସିନ୍ଦୂର ବାଲାର ସିନ୍ଦୂର ଡାକରେ ଅଟକି ଯାଉଛନ୍ତି ସଧବା ନାରୀ। ଶ୍ରୀଗୁଣ୍ଡିଚା ନାକଚଣା ଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବିଜୟ ତରାଇ, ଘର ଯାଜପୁର। ଦୀର୍ଘ 22 ବର୍ଷ ହେବ ବଡ଼ଦାଣ୍ଡରେ ସିନ୍ଦୂର ବିକ୍ରି କରୁଛନ୍ତି। ଯେତେବେଳେ ବିଜୟ ଯୁବକ ଅବସ୍ଥା, ସେତେବେଳେ ସେ ପୁରୀ ଚାଲି ଆସିଥିଲେ। କ'ଣ କରିବେ କିଛି ବୁଦ୍ଧି ବାଟ ଦିଶୁନଥିଲା। ପ୍ରଭୁଙ୍କୁ ଡାକି ସଧବାଙ୍କ ପରିଚୟର ସଂକେତ ସିନ୍ଦୂର ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ଆଜି ସେହି ସିନ୍ଦୂର ତାଙ୍କୁ ଦେଇଛି ବଞ୍ଚିବାର ରାସ୍ତା। ସଧବା ନାରୀଙ୍କୁ ସିନ୍ଦୂର ବିକି ସେ ଆତ୍ମତୃପ୍ତି ପାଉଥିବା କହିଛନ୍ତି।
ପୁରୀ ଧାମ ଗୋଟେ ଆଜ୍ଞା ଜଗନ୍ନାଥର ଧାମ, ଏ ଜଗତର ନାଥ। କିନ୍ତୁ ଯିଏ ଆସିଲେ ସିନ୍ଦୁର ଟିକେ ନିଅନ୍ତି, ହଁ ନା ପୁରୀରୁ ଆଣିଛି, ଯେଉଁଟାକି ଶୁଭ ଜିନିଷ। ସିନ୍ଦୁର ହେଲା ମହା ସୁହାଗ ସିନ୍ଦୁର। ଯିଏ ଲୋକଟା ଆସିଲେ ସେ ଟିକେ ସିନ୍ଦୁର ନେଇକି ଯାଆନ୍ତି। ଆମେ ମା ସିନ୍ଦୁର ଟିକେ ନିଅ, ଶୁଭ ଜିନିଷ, ସୁହାଗ ସିନ୍ଦୁର, କାଳିଆ ସିନ୍ଦୁର, ଲକ୍ଷ୍ମୀ ସିନ୍ଦୁର କହି କୁହାଇକି ବେପାର କରିକି ଆମ ପରିବାର ପୋଷଣ କରୁଛୁ।
ସିନ୍ଦୁର ବେପାର ଆଜ୍ଞା କଲୁଣୁ, ଆମ ବାପା 30 ବର୍ଷର ବେପାରୀ। ଏଠି ବିକିଲୁ ଦାଣ୍ଡରେ ଆଜ୍ଞା। ସିନ୍ଦୁର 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 ଡାକୁଛୁ। ସିନ୍ଦୁର ଲାଲ ଟୁକୁ ଟୁକୁ ସାଦ ବୋଉ ଲଗଉଥିବେ ମଥାରେ ଦାଉ ଦାଉ, କଟକ ସିନ୍ଦୁର ବମ୍ବେ ଅଛୁ।
ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶରଧାବାଲିରୁ ସିନ୍ଦୂର କିଣି ନେଉଛନ୍ତି। ବିଶ୍ୱାସ ରହିଛି, ଜଗା ଦର୍ଶନ ସାଙ୍ଗକୁ ସିନ୍ଦୂର କିଣିନେଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଘର ପାଖରୁ କିମ୍ବା ଦୋକାନରୁ ଯେତେ ସିନ୍ଦୂର କିଣିନେଲେ ମଧ୍ୟ ବଡ଼ଦାଣ୍ଡରୁ ନେଲେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ବୋଲି କହିଛନ୍ତି ପର୍ଯ୍ୟଟକ।
ବ୍ରହ୍ମାଣ୍ଡର ମଉଡ଼ମଣି ସିଏ, ତାଙ୍କୁ ମୁଁ କ'ଣ କହିବି, ଏତିକି ଟିକେ ମାନେ ଏଇଟା ପ୍ରସାଦ ରୂପରେ ମୁଁ ନେଉଛି। ଜୀବନ ସାରା ମୋ ଶଙ୍ଖା ସିନ୍ଦୁର ଅତୁଟ ରହୁ, ସେଥିଲାଗି ମୁଁ ସବୁବେଳେ ଯେତେବେଳେ ଆସେ ସିନ୍ଦୁର ଟିକେ ଟିକେ ନେଇକି ଯାଏ।
ସିନ୍ଦୁରର ମହତ୍ଵ ତ ବହୁତ କିଛି, ଆଉ ସିନ୍ଦୁର ବିନା ସୁହାଗିନୀ ନୁହଁ। କିନ୍ତୁ ମୋ ସ୍ୱାମୀଙ୍କ ପାଇଁ, ଯେହେତୁ ଜଗନ୍ନାଥଙ୍କ ପାଖକୁ ଆସିଛି, ମୋ ସ୍ୱାମୀଙ୍କ ପାଇଁ ସିନ୍ଦୁର ତ ଅଛି ଘରେ, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଟିକେ ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କ ଦ୍ୱାରୁ ଗୁଣ୍ଡିଚା ମନ୍ଦିରରୁ ମୋ ସ୍ୱାମୀଙ୍କ ପାଇଁ ଟିକେ ସିନ୍ଦୁର କିଣିଲି।
ଗୋଟିଏ ପଟେ ମହାପ୍ରଭୁଙ୍କ ମାନବୀୟ ଲୀଳା ଚାଲିଛି, ଅନ୍ୟପଟେ ଶରଧାବାଲିରେ ସିନ୍ଦୂର ହାଟରୁ ସିନ୍ଦୂର କିଣିବାକୁ ସଧବାମାନେ ଭିଡ଼ ଜମାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ, ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ, ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।